ସାର ଗାଡ଼ି ଧରିଲେ ଆଉ ନିଜ ନିଜ ଭିତରେ ବାଣ୍ଟି ନେଲେ ଲୋକେ। ଚଳିତ ବର୍ଷ ଅନ୍ୟ ବର୍ଷ ତୁଳନାରେ ଅସହ୍ୟ ହେଉଛି ସାର ସମସ୍ୟା। ବିଶେଷ କରିକି ୟୁରିଆ ସାରର ଅଭାବ ଯୋଗୁଁ ରାଜରାସ୍ତାରେ ଚାଷୀ ବସୁଛନ୍ତି। ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଧୀନରେ ଥିବା ଚିକଲପଦର ଗାଁରେ ଏକ ଟ୍ରାକ୍ଟରରେ ପ୍ରାୟ 100 ବସ୍ତା ୟୁରିଆ ସାର ଯାଉଥିବା ବେଳେ ଗ୍ରାମବାସୀ ଟ୍ରାକ୍ଟରକୁ ଅଟକାଇଥିଲେ। ଆଉ ସ୍ଥାନୀୟ କୃଷି ଅଧିକାରୀ ପୋଲିସଙ୍କ ଉପସ୍ଥିତିରେ ସମସ୍ତ ୟୁରିଆ ସାରକୁ ନିଜ ନିଜ ମଧ୍ୟରେ ବାଣ୍ଟି ନେଇଥିଲେ। ସେପଟେ ଏହି ଟ୍ରାକ୍ଟରକୁ ପୋଲିସ ନିଜ ଜିମାରେ ଥାନାକୁ ଆଣିଛି। ସାର ଗାଡ଼ି ଧରିଲେ ଆଉ ନିଜ ନିଜ ଭିତରେ ବାଣ୍ଟି ନେଇଛନ୍ତି ଗାଁ ଲୋକେ। ଚଳିତ ବର୍ଷ ଅନ୍ୟ ବର୍ଷ ତୁଳନାରେ ଅସହ୍ୟ ହେଉଛି ସାର ସମସ୍ୟା। ବିଶେଷ କରିକି ୟୁରିଆ ସାରର ଅଭାବ ଯୋଗୁଁ ରାଜରାସ୍ତାରେ ଚାଷୀମାନେ ବସୁଛନ୍ତି। ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଧୀନରେ ଥିବା ଚିକଲପଦର ଗାଁରେ ଏକ ଟ୍ରାକ୍ଟର ଯୋଗେ ପ୍ରାୟ 100 ବସ୍ତା ୟୁରିଆ ସାର ଯାଉଥିବା ବେଳେ ଗ୍ରାମବାସୀ ଟ୍ରାକ୍ଟରକୁ ଅଟକାଇଥିଲେ। ଆଉ ସ୍ଥାନୀୟ କୃଷି ଅଧିକାରୀ ପୋଲିସଙ୍କ ଉପସ୍ଥିତିରେ ସମସ୍ତ ୟୁରିଆ ସାରକୁ ନିଜ ନିଜ ମଧ୍ୟରେ ବାଣ୍ଟି ନେଇଥିଲେ। ସେପଟେ ଟ୍ରାକ୍ଟରକୁ ପୋଲିସ ନିଜ ଜିମାରେ ଥାନାକୁ ଆଣିଛି। କୃଷି ଅଧିକାରୀ ପୋଲିସ ଉପସ୍ଥିତିରେ ଏମିତି ଏକ ଘଟଣା ଘଟିଛି। ସାର ସଙ୍କଟ ଏମିତି ସ୍ଥିତିରେ ଅଛି ଯେ ସାର ଗାଡ଼ିକୁ ଅଟକେଇକି ଲୋକମାନେ ନିଜ ନିଜ ଭିତରେ ବାଣ୍ଟି ନେଇଛନ୍ତି ସାର।